ଓଜନ ଉଠାଇବା ଏବଂ ଚାଲିବା କିପରି ଏକା ଭଳି ଗତି, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ ନା? କାର୍ଯ୍ୟଗୁଡ଼ିକ ଭିନ୍ନ ହୋଇପାରେ, କିନ୍ତୁ କବ୍ଜା ସନ୍ଧି ବା ହିଞ୍ଜ ଜଏଣ୍ଟ ହେତୁ ଏହି ଗତିବିଧି ସମ୍ଭବ। କବାଟ, ବାକ୍ସ ଓ ଫାଟକରେ ଦେଖାଯାଉଥିବା କବ୍ଜା କାମ କଲା ଭଳି ଆମର କବ୍ଜା ସନ୍ଧି କାମ କରେ। କବାଟଟିଏ ଖୋଲିବା ଓ ବନ୍ଦ ହେବା ବେଳେ ତାହା ଏହି କବ୍ଜା ଦେଇ ଗତି କରେ। ଆମର କହୁଣୀ ଓ ଆଣ୍ଠୁରେ ସେହି ଏକା ପ୍ରକାର ସନ୍ଧି ଥାଏ। ଚାଲ ଗୋଟିଏ କବ୍ଜା ସନ୍ଧିର ମଡେଲ ତିଆରି କରିବା। ଆମକୁ ଗୋଟିଏ PVC ବା ପ୍ଲାଷ୍ଟିକ ପାଇପ୍, କେତୋଟି ନଟ୍ ଓ ଗୋଟିଏ ଲମ୍ବା ବୋଲ୍ଟ, ୱାସର, କଟର ଓ କଇଁଚି ଦରକାର। ପାଇପ୍ଟିକୁ ଦୁଇ ଖଣ୍ଡ କରିଦିଅ। ତାହାକୁ ଏ ଓ ବି ବୋଲି କହିବା। କଟର ବ୍ୟବହାର କରି ଏ ପାଇପ୍ରେ ଗୋଟିଏ ୟୁର ଆକୃତି ତିଆରି କର। ଶେଷରେ ଏହା ଏହିପରି ଦେଖାଯିବା ଉଚିତ। ଚିହ୍ନିତ ହୋଇଥିବା ଦୁଇଟି ବିନ୍ଦୁରେ କଇଁଚି ସାହାଯ୍ୟରେ ଦୁଇଟି କଣା କର। ପାଇପ୍ ଏ କୁ ଧ୍ୟାନରେ ରଖି ପାଇପ୍ ବି ରେ ଏକା ଭଳି ଦୁଇଟି କଣା କର। ଯଦି ତୁମେ ଗୋଟିଏ ବୋଲ୍ଟ ପୂରାଇବ ଓ ତାହାକୁ ଟାଣିବାକୁ ଚେଷ୍ଟା କରିବ, ତାହା ତେବେ ଗତି କରିନପାରେ। ତେଣୁ ଚିହ୍ନ ଅନୁଯାୟୀ ପାଇପ୍ ବି ର ଗୋଟିର ଛୋଟିଆ ଖଣ୍ଡ କାଟିନିଅ। ଏବେ ନଟ୍‌କୁ ବୋଲ୍ଟ ସାଙ୍ଗରେ ଏକ ୱାସର ସହ ଫିଟ୍ କର ଏବଂ ଏହି ପ୍ରଣାଳୀକୁ ଦୁଇଟି ଯାକ ପାଇପ୍‌ର ଛିଦ୍ର ଦେଇ ପୂରାଅ। ଯେପରି ଦେଖାଯାଇଛି, ସେହିପରି ଆଉ ଗୋଟିଏ ୱାସର ଓ not fit କର। ଏବେ ସରଳ କବ୍ଜା ସନ୍ଧିର ମଡେଲଟି ପ୍ରସ୍ତୁତ ହୋଇଗଲା। ଏହି ସନ୍ଧି ଦ୍ୱାରା ହେଇପାରୁଥିବା କିଛି ଗତିବିଧି ଦେଖ। ଫ୍ଲେକ୍ସ ହେଉଛି ହାତକୁ ଭାଙ୍ଗିବା କିମ୍ବା ଆଣ୍ଠୁ ପାଖରୁ ଗୋଡ଼କୁ ବଙ୍କା କରିବା। ଏକ୍ସଟେଣ୍ଡ ବା ପ୍ରସାରିତ କରିବା ମାନେ ହାତ ଓ ଗୋଡ଼କୁ ପୁଣି ସିଧା କରିବା। କବ୍ଜା ସନ୍ଧି ଏକ ଯାନ୍ତ୍ରିକ ଯୋଗାଯୋଗ, ଯାହା କେବଳ ଗୋଟିଏ ସମତଳରେ ଗତି କରିବାର ଅନୁମତି ଦେଇଥାଏ। ଗୋଟିଏ କାଗଜର ଦୁଇଟି ପୃଷ୍ଠ ଭଳି ବା ଗୋଟିଏ ରବରର ଦୁଇଟି ମୁହଁ ଭଳି ସମତଳ ଏ ର ପୃଷ୍ଠଭାଗ ଅଟେ। ତୁମେ ଦେଖିପାରୁଥିବ କି କବ୍ଜା ସନ୍ଧିର ଚଳପ୍ରଚଳ କେବଳ ଗୋଟିଏ ସମତଳରେ ହିଁ ହୁଏ। Challenge time. ଏହି ଯୋଡ଼ର ଅନେକ ବ୍ୟବହାର ସବୁ ଅଛି। ତୁମ ଚାରିପାଖକୁ ଦେଖ ଆଉ କିଛି କବ୍ଜା ସନ୍ଧିର ଉଦାହରଣ ଦିଅ। ତୁମେ ନିଜେ ଏହି ମଡେଲ ତିଆରି କର ଓ ଆମକୁ ଭିଡିଓ ପଠାଅ। ଅଧିକ ଜାଣିବା ପାଇଁ ତୁମେ କଙ୍କାଳତନ୍ତ୍ର ଭିଡିଓ ଦେଖିପାର।